ଭୟାବହ ଅଗ୍ନିକାଣ୍ଡ, 21 ଲୋକ ଜୀବନ୍ତ ଦଗ୍ଧ। ମୃତକଙ୍କ ମଧ୍ୟରେ 17 ବିଦେଶୀ। କାରଣ ଏବେ ବି ଅସ୍ପଷ୍ଟ। ହୋଟେଲର ନଥିଲା ଏନ୍ଓସି। 8 ଆହତଙ୍କ ଅବସ୍ଥା ଗୁରୁତର। ଉଚ୍ଚ ଶିକ୍ଷାନୁଷ୍ଠାନରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦେଇ ମାଷ୍ଟର ଷ୍ଟ୍ରୋକ୍ ଖେଳିଲେ ମୋହନ ସରକାର। ମନ୍ତ୍ରୀ କହିଲେ, ଯାହା 24 ବର୍ଷରେ ହୋଇନଥିଲା ଏବେ ହେଲା। ବିଜେଡି ବିଜେପି କଥା କଟାକଟି। ସୌମ୍ୟ ସ୍ୱାଇଁ ଭିଡ଼ ହତ୍ୟା ମାମଲା ସତ ଖୋଜୁଛି ଏନ୍ଏଚ୍ଆରସି। ସମ୍ପୃକ୍ତ ଦୁଇ ଯୁବତୀଙ୍କୁ ଘନ ଘନ ଜେରା। ସନ୍ଦେହ ଘେରରେ ସୌମ୍ୟଙ୍କ ସାଙ୍ଗ ଓମ୍। ରାମେଶ୍ୱରରୁ ପାରାଦୀପ ଉପକୂଳ ରାଜପଥକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। 163 କିଲୋମିଟର ରାସ୍ତା ପାଇଁ ଅନୁମୋଦନ। ଖର୍ଚ୍ଚ ହେବ 8300 କୋଟି। ରାମେଶ୍ୱରରୁ ପାରାଦୀପ ଯାତ୍ରା ସମୟ କମିବ ପ୍ରାୟ ଅଢ଼େଇ ଘଣ୍ଟା। ଏବଂ ଯାଜପୁର ଜିଲ୍ଲାପାଳଙ୍କ ଗାଡ଼ି ସଉକର ଆସିଲା ଅସଲ ଚିତ୍ର। ଘରୋଇ କମ୍ପାନୀର ଗାଡ଼ି ଚଢୁଛନ୍ତି ଅମ୍ବରକର। ସିଲିକନ୍ ଇନଫୋକେୟାର ନାଁରେ ହୋଇଛି ପଞ୍ଜୀକୃତ। ଲୋକାୟୁକ୍ତଙ୍କ ପାଖରେ ଗଡୁଛି ମାମଲା।